ସେପଟେ ବନ୍ୟାରେ ଉବୁଟୁବୁ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ। ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ସୋନ ନଦୀରେ ବନ୍ୟା ଆସିବାରୁ ଜଳମଗ୍ନ ପଦ୍ମତୋଳିଆ, ଡୁହିଲିପୁରା, ପିଙ୍ଗୁଳି, ଖୁଣ୍ଟାପାଳ ପଞ୍ଚାୟତର ଗମ୍ଭାରିଆ, ଭେଡ଼ିସାହି, ତେନ୍ତୁଳିବାଟି, ଲୁହାଖୁଣ୍ଟା, ସିଙ୍ଗିରି ସାହି ଇତ୍ୟାଦି। ବନ୍ୟା ପ୍ରଭାବରେ ବଡ଼ାମପୁର ଏକତାଳିଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସେଭଳି ହେକ୍ଟର ହେକ୍ଟର ଧାନ ଏବଂ ପନିପରିବା ଫସଲ ପାଣିରେ ବୁଡ଼ିଯାଇଛି। ସେପଟେ ଆଜି ସକାଳୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାସଗୋବିନ୍ଦପୁର, ଚିତ୍ରଡ଼ା ଏବଂ ମୋରଡ଼ାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ବିପନ୍ନଙ୍କ ସହିତ କଥା ହୋଇଥିଲେ। ସେଭଳି ରିଲିଫ୍ ମଧ୍ୟ ସେ ବାଣ୍ଟିଥିଲେ। ମୋରଡ଼ା ପଳାଶମୁଣ୍ଡୁଳି ଗାଁରେ କାନ୍ଥ ପଡ଼ି ଗତ 21 ତାରିଖ ଦିନ କାଞ୍ଚନୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ସହିତ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୌଣସି ଲୋକ ଦୁଃଖରେ ରହିବେନି। ତାଙ୍କ ସମସ୍ୟାରେ ସବୁବେଳେ ସେ ଅବଗତ ଅଛନ୍ତି ଏବଂ ସବୁବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସମସ୍ତଙ୍କ ଦୁଃଖ ଦୁର୍ବିପାକରେ ସେ ସହାୟ ହେବେ। ଏବଂ ଆମେ ମଧ୍ୟ ସମସ୍ତେ ଚେଷ୍ଟା କରୁଛୁ ସମସ୍ତ ମୟୁରଭଞ୍ଜ ଜିଲ୍ଲା ପାଇଁ, ମୋରଡ଼ା କେବଳ ନୁହେଁ, ସମଗ୍ର ଜିଲ୍ଲାରେ ଯେଉଁଠି ନା ଯେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି, କିଭଳି ଭାବରେ ସେଠି ପହଞ୍ଚି ପାରିବୁ ଏବଂ କିଭଳି ଭାବରେ ସେମାନଙ୍କ ସମସ୍ୟା ଦୂରୀଭୂତ ହେବ, କିଭଳି ଭାବରେ ସାହାଯ୍ୟ ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ।